ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଟିଟଲାଗଡ଼ ନିକଟସ୍ଥ ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର କୌଶଳ ଚନ୍ଦ୍ର ଦୋରାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ବ୍ୟାଙ୍କ ଭିତରେ ପଶି ଗୁଳିମାଡ଼ କରିଥିଲେ। ଫଳରେ ବ୍ୟାଙ୍କ ମ୍ୟାନେଜର ଦୋରାବାବୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଟିଟଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବଲାଙ୍ଗୀରରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ତେବେ ଅନ୍ୟପଟେ କେଉଁ କାରଣରୁ ଏବଂ କିଏ ଏହି ଗୁଳିକାଣ୍ଡ ଘଟାଇଛି, ତାହା ଏପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି।
10 ମିନିଟ୍ ଛାଡ଼ିକରି ଯାଇଛେ ଘରକେ ଆରୁ ଫାୟାରିଂ ହେଲା ଶୁଣିଲେ ସାଙ୍ଗେ ସାଙ୍ଗେ ରିଟର୍ନ ଆସିଲି। ଯେତେବେଳେ ଆସିଲି, ଦେଖିଲି ବିଏମ୍ ଆଜ୍ଞା ପଡ଼ିଯାଇଛନ୍ ତଲେ, ସେ ପାଉଁଶ ତଲେ ବସିଛନ୍ ସବୁ ପିଣା ପାଖେ ଆର୍ ବ୍ଲିଡ଼ିଂ ହେଉଛେ ଜୋର। ସେ ପୁରା ଘାଇଲା ଅବସ୍ଥାରେ ଥିଲେ। ଦୁଇଟା ଗୁଲି ବାଜିছে। ଆଜ୍ଞା ନର୍ଦ୍ଧା ବାଲେ ଚେଷ୍ଟା କରୁଥିଲେ, ବାକି ତାଙ୍କର ଗୁଡ଼େ ଗୁଲି ବାଜିଥିଲା ବୋଲି କରି ନେଇ ନର୍ଦ୍ଧେ ପାରେ। ତିନି ଜଣ ହେଇଥିଲେ, ଜଣେ ବାଇକ୍ରେ ଥିଲା, ଦୁଇ ଜଣ ବ୍ୟାଙ୍କ ଭିତରେ ଆକାଉଣ୍ଟ ଓପନିଂ କରବାର ବାହାନାରେ ବସିଥିଲେ।
ସେପଟେ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ଅପରାହ୍ନରେ ବଲାଙ୍ଗୀର ମୁଖ୍ୟ ରାସ୍ତା ଭାଗୀରଥୀ ଛକ ନିକଟରେ ଜଣେ କଲେଜ ଛାତ୍ରୀକୁ ପୋଲିସର ରିଜର୍ଭ ଭ୍ୟାନ୍ ଧକ୍କା ଦେଇଛି। ଫଳରେ ଛାତ୍ରୀ ଜଣକ ଆହତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। କଲେଜ ଛାତ୍ରୀ ରିଙ୍କି ମନହିରା ସ୍ଥାନୀୟ ମହିଳା ବିଦ୍ୟାଳୟରୁ ଘରକୁ ଫେରୁଥିବା ବେଳେ ବରଗଡ଼ ବୋରିଗୁମା ଜାତୀୟ ରାଜପଥ ଭାଗୀରଥୀ ଛକଠାରେ ଦ୍ରୁତ ଗତିରେ ଆସୁଥିବା ପୋଲିସ ରିଜର୍ଭ ଭ୍ୟାନ୍ ଛାତ୍ରୀଙ୍କୁ ଧକ୍କା ଦେଇଥିଲା ଏବଂ ଛାତ୍ରୀ ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ସାଇକେଲ ଉପରେ ଭେନ୍ଟି ଚଢ଼ି ଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ଏଠି ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଏବଂ କ୍ଷତିପୂରଣ ସହ ସମ୍ପୃକ୍ତ ପୋଲିସ ଭ୍ୟାନ୍ ଚାଳକକୁ ଚାକିରିରୁ ବହିଷ୍କାର ତଥା ତାକୁ ଗିରଫ ଦାବି କରିଛନ୍ତି। ସେହିପରି ଏହି ଘଟଣା ପରେ ପୁଣି ବାଇପାସ୍ ଦାବି ବଲାଙ୍ଗୀରରେ ଜୋର ଧରିଛି। ଅନ୍ୟପଟେ ଆହତ ଛାତ୍ରୀ ଜଣକ ସୁସ୍ଥ ଥିବାର ଜଣାପଡ଼ିଛି। ବଲାଙ୍ଗୀର ପୋଲିସ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଏବେ ବି ଜାରି ରହିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।